ଗୋଟେ ମର୍ମ ମୁଁ ଜାଣିଛି ନା କଣ ମର୍ମ? ମତେ ଆପଣ କିଛି ଉତ୍ତରାୟୁ ଦେଇପାରିବେ ନାହିଁ, ମଜୁରୀ ଦେଇପାରିବେ ନାହିଁ ତ ମୁଁ ଆପଣଙ୍କୁ ସେମିତି ଏଇ ଡଙ୍ଗାରେ ବସେଇକି ଆର ପଟକୁ ବାହି ନେବି ଠାକୁରେ। ଆପଣଙ୍କୁ ଟିକେ କାଣି କଉଡ଼ି ଟିକେ ମଧ୍ୟ ମାଗିବିନି। ନାହିଁ ତ ଥାଉ, ନିଜ ଜାତିର ଲୋକ ଆପଣ ହଉଛନ୍ତି ସମଗ୍ର ଏ ଭବ ସଂସାର ନାଉରୀ ନାବିକ, ମୁଁ ସାମଗ୍ରିକ ସଂସାର ନାଉରୀ। ଏପଟରୁ ଲୋକଙ୍କୁ ପାରି କରିଦିଏ। ଆପଣ ଚତୁର୍ଦ୍ଦଶ ଭୁବନରେ ଯେତିକି ସଚରାଚର ଜୀବ ଅଛନ୍ତି, 84 ଲକ୍ଷ ଯୋଜନୀ ଭ୍ରମଣ କରେଇ କରି ଆପଣ ତାକୁ ଉଦ୍ଧାର କରନ୍ତି ସିନା, ଏ କୂଳରୁ ସେ କୂଳରେ ନେଇ ଲଗେଇ ଦିଅନ୍ତି। ଶାନ୍ତ, ମୁଁ ଆଜି ଆପଣଙ୍କୁ ଏ କୂଳରୁ ସେ କୂଳ ନେଇ ଲଗେଇଦେବି। ଆମର ପରା ଜାତି ଗୋଟେ। ମୁଁ ହାତ ଯୋଡ଼ିକି କହୁଛି, ଆପଣଙ୍କ ଠାରୁ ମୁଁ କାଣି କୋଉଠି ବି ନେବି ନାହିଁ। କୃପା ସିନ୍ଧୁ ବୋଲେ ମୁସ୍କାଇ, ସୋଇ କରୁ ଯେ। କହିଲେ, ହେ କବର କୈବର୍ତ୍ତ, ହେ କୈବର୍ତ୍ତରାଜ, ତୁମେ ଏମିତି କିଛି କାମ କର ଯେମିତି ଡଙ୍ଗାଟା ତମର ସୋଇ କରୁ ଯୋଇ ନାବ ଉଡ଼ାଇ, ଯେମିତି ତମ ଡଙ୍ଗାଟା ନାଇକା ନ ହବ, ତମେ ସେ ବାଟ କର। ବେଗିଆନୋ ଚଲ ପାୟ ଓ ବିଳମ୍ବ ଉତାରି ନ ପାରୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏବେ ତ ଅନୁମତି ମିଳିଗଲା ନା? ଏବେ କୈବର୍ତ୍ତ ଭାବନା ଭିତରେ ଆଜି ଗୋଟିଏ ପ୍ରଶ୍ନ ଉଠି ମାରିଲା। ପ୍ରଭୁ ପାଇକେ ବୋଲାଇ ବାଲକ ଘରନି, ପ୍ରଭୁ ପାଇକେ ବୋଲାଇ ବାଲକ ଘରନି, ବନ୍ଦିକେ ଚରଣ ବନ୍ଦିକେ ଚରଣ ସଜନୀକି ଡାକି ଆଣିଲା। କହିଲେ, ସଜନୀ ଘରେ ପହଞ୍ଚିଗଲା। କହିଲା, ପ୍ରଭୁ, ଟିକେ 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 ଥାଉ। ଆପଣ ମତେ ଧୋଇବା ପାଇଁ କହିଥିଲେ ପାଦ ପ୍ରକ୍ଷାଳନ, ମୁଁ ପାଦକୁ ପ୍ରକ୍ଷାଳନ କରିବି, ଏତେ ବଡ ଯଜ୍ଞଟା କରିବି, ମୋ ସଜନୀ କହିବନି ସ୍ୱାମୀ ଠାକୁରକୁ ତମେ ପାଇବନି, ଏଡ଼େ ସ୍ୱାର୍ଥପର। ମୋ ସଜନୀକୁ ଡାକିବି ନା? ଡାକିଲେ। ମୁନୁଆ ଟୁନୁଆ ଚୁନୁଆ ଟୁନୁଆ ଯେତେ ପୁଅ ମାନେ ସବୁ ଥିଲେ, 8-10 ପିଲାମାନେ, କୈବର୍ତ୍ତ ତାକୁ ଡାକି ଆଣିଲେ। କହିଲେ, ଏ ପିଲାମାନେ, ତମେ ପ୍ରଭୁଙ୍କୁ ଟିକେ ଘେରିକିରି ଚାରିକଡ଼ ରହିବ, କାଳି ଏ ଡେଇଁକି କୁଆଡେ ପଳେଇବେ। ଯଦି ଏପଟରୁ ପାଦ ବଢେଇବେ, ଗଙ୍ଗା ନଦୀ ସେପଟରେ ଗୋଟେ ପାଦ ପଡିବ, ମୋ ଡଙ୍ଗାର ଆବଶ୍ୟକତା ହବନି କି କୈବର୍ତ୍ତର ଏ କିଛି ଆବଶ୍ୟକତା ପଡିବ ନାହିଁ। ଛୋଟ କଠଉତା ଧରି ଆନି ପାନି ଗଙ୍ଗା, ଛୋଟ କଠଉତା ଧରି ଆନି ପାନି ଗଙ୍ଗା ହୋଇ ପାୟ ମୁନି ପାରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତାକୁ ଆଣି ଆସିଲା। କୈବର୍ତ୍ତ କହିଲେ, ଏ ତ ଗଙ୍ଗା ପାଣି, ମୁଁ ପାଣିରେ ଧୋଇବି। ପ୍ରଭୁ କହିଲେ, ନାଇଁ ନାଇଁ ଲକ୍ଷ୍ମଣ, ପାଣି ନୁହେଁ, ଇଏ ଜଳ, ଇଏ ଗଙ୍ଗା ଜଳ। ବେଗି ଆନୁ ଜଲ ପାୟ ପଖାରୁ ଆନୁ ଜଳ ନା, ଗଙ୍ଗା ଜଳ ନା। ଆମେ ଯେତେବେଳେ ବୋଟଲରେ କିଣୁଛେ ଆଣିକି ଘର ପାଇଁ, କଣ ଲେଖା ହେଇଛି ଷ୍ଟିକରରେ? ଗଙ୍ଗା ଜଳ। ବେଗି ଆନୋ ଜଳ ପାୟ ପଖାରୁ ହୋତ ବିଳମ୍ବ। ଆଜି କୈବର୍ତ୍ତ ଭଗବାନ ଠିଆ କରିଛି କୈବର୍ତ୍ତ ତଳେ ଭଗବାନଙ୍କ ମନ। କହିଲେ, ଶାନ୍ତ, ଏଇ ଯୋଉ କଠଉତା ଭିତରେ ମୁଁ ଗଙ୍ଗା ଜଳ ଆଣିଛି, ଆପଣ ତାପରେ ପାଦ ରଖନ୍ତୁ। ଭଗବାନ ପାଦ ରଖିଲେ। କୈବର୍ତ୍ତ ପାଦକୁ ପ୍ରକ୍ଷାଳନ କଲା କଲା ତ କହିଲେ, ପ୍ରଭୁ, ପାଦ ତଳକୁ ନିଅନ୍ତୁ। ଗୋଟେ ପାଦ ତଳକୁ ନେଲା। କହିଲା, ପ୍ରଭୁ, ଡାହାଣ ପାଦ ଧୁଆ ସରିଲା, ଆପଣ ବାମ ପାଦକୁ ଆଣନ୍ତୁ। ବାମ ପାଦ ତଳ ପ୍ରକ୍ଷାଳନ କଲା। କହିଲେ, ଏ ପାଦ ଟିକେ ତଳକୁ ନିଅନ୍ତୁ। କହିଲେ, ପ୍ରଭୁ, ଇଏ କି ଫର୍ମୁଲା? ଆପଣ ଯଦି ଏମିତି କରିଥିବେ, ପାଦରେ ବାଲି ଲାଗିଥିବ, ଏ ବାଲି ପାଦରେ ଲାଗିଥିବ, ଯଦି ମୋ ଡଙ୍ଗା ଉପରେ ପଡିବ, ଏ ନୌକା ନାୟିକା ହେଲା ମୁନିଙ୍କ ଭେଳା ତରଣୀ ମୁନି ଘିନି ହୋଇଯାଏ। ଆପଣଙ୍କ ପାଦରେ ଏମିତି ଶକ୍ତି ଅଛି, ଯେତେ ମୂଢ଼ଟେ ଯାଉ, ଯେତେ ସଠଟେ ଯାଉ, ସେ ମଣିଷ ଭଳି ମଣିଷ ହେଇଯିବ। ବୋଲିଏ ରାଜଲୋଚନ ଭଗବାନ କି। ଆପଣଙ୍କର ପାଦ ଧୂଳି ମୋ ଡଙ୍ଗାରେ ପଡିବା ପୂର୍ବରୁ ଭଲ ଭାବ ପ୍ରକ୍ଷାଳନ କରିବେ। ଶାନ୍ତ, ଆପଣ ଦୁଇ ପାଦକୁ ଏକା ବେଳକେ ରଖନ୍ତୁ।